କ୍ରାଇମ୍ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନମସ୍କାର, ମୁଁ ସୁଧା ଚନ୍ଦ୍ର କ୍ରାଇମ୍ ଆଲର୍ଟର ଆଜିର ଏହି ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଭିତରୁ ଏମିତି ଅନେକ ଲୋକ ଯିଏ ନିଜ ଲୋକଙ୍କ ପାଇଁ ନିଜ କର୍ତ୍ତବ୍ୟ ନିଷ୍ଠା ଆଉ ସଚୋଟତାର ସହିତ କରିଆସୁଛନ୍ତି, କିନ୍ତୁ ବଦଳରେ ପ୍ରଶଂସା କରିବା ତ ଛାଡ଼ନ୍ତୁ, ମାନ୍ୟତା ବି ମିଳିନଥାଏ। ଏମିତି ବହୁତ ପରିବାର ଅଛନ୍ତି ଯୋଉଠି ସବୁ କିଛି କରିବା ପରେ ବି ମିଳିଥାଏ କେବଳ ରୁକ୍ଷ କଥା ଆଉ ତିରସ୍କାର। Thank you, ଧନ୍ୟବାଦ, ଶୁକ୍ରିୟା, ଏସବୁ ଶବ୍ଦ ବହୁତ ସହଜ କିନ୍ତୁ ବହୁତ ଦରକାରୀ। କିନ୍ତୁ ଏସବୁ ଶବ୍ଦର ପ୍ରୟୋଗ କରିବା ପାଇଁ ଆମେ ଆଳସ୍ୟ କରୁଛେ। ଯେବେ ସମ୍ପର୍କରେ ଆଦର ଆଉ କୃତଜ୍ଞତାର ଅଭାବ ରହିଥାଏ, ସେଇଠି ଅପରାଧର ପରିସ୍ଥିତି ଆହୁରି ବେଶୀ ବଢିଯାଇଥାଏ।
ଅମୃତଭଣ୍ଡା ଇଏ କିଏ ଦେଲା ତୋତେ ଖାଇବାକୁ? ତୋତେ ଏତିକି ବି ଜଣା ନାହିଁ ମା ହବାକୁ ଯାଉଥିବା ସ୍ତ୍ରୀ ଲୋକ ଭଣ୍ଡା ଖାଆନ୍ତିନି ବୋଲି?
ମା, ଏଟା ତ ମତେ ମୀନା ଦିଦି ଖାଇବାକୁ ଦେଇଥିଲେ।
ମୀନା, ମୀନା, ମୀନା!
ଆଜ୍ଞା ମା।
5 ବର୍ଷ ହେଇଗଲା ୟାର ବାହାଘରକୁ, ଆଜି ଯାଏ ଗୋଟେ ନାତି ଦେଇପାରିଲାନି ଏ ମତେ। ଜ୍ଞାନ ଭଳି ଜିନିଷ ନାହିଁ ତୋ ପାଖରେ। କଣ ପାଇଁ ରେ ତୋ ବାପ ଘରେ ମା ହବାକୁ ଯାଉଥିବା ଲୋକକୁ ଅମୃତଭଣ୍ଡା ଦିଆଯାଏ ଖାଇବାକୁ?
ମା।
ଚୁପ୍!
ମା, ଛୋଟ କଥାଟା, ତମେ ବେକାରଟାରେ ଏତେ ଟେନସନ ନଉଛ। ଆଉ ଏଇ ଦେଖ ନା, ମୁଁ ଆଣିକି ଆସିଛି ପ୍ରୀତି ପାଇଁ ଫ୍ରୁଟ୍ସ।
ମୁଁ ପ୍ରୀତି ପାଇଁ ଆପଲ୍ କାଟି ଆଣୁଛି।
ସୁମିତ୍ରା ଭଉଣୀ, ମୁଁ ତ ସଫା ସଫା କହୁଛି, ମା ହେବାକୁ ଯାଉଥିବା ସ୍ତ୍ରୀ ଲୋକଙ୍କର ସେଇ ସ୍ତ୍ରୀ ଲୋକଙ୍କର ମୁହଁ ବି ଜମା ଦେଖିବା ଉଚିତ ନୁହଁ ଯିଏ କେବେ ମା ହେଇପାରିବେନି।
ଠିକ କହୁଛୁ କମଳା।
ମୋର ବାକି ଡ୍ରେସ୍ ଗୁଡ଼ା କୁଆଡ଼େ ଗଲା?
ସେଗୁଡ଼ା ସବୁ ଆରତି ପ୍ରେସ୍ କରିକି ଆଣୁଛି।
ଆରେ, ଆରତି କଣ ପ୍ରେସ୍ କରୁଛି ଏବେ ଯାଏ? ତମେ ଜାଣିଛ ନା ବିଜନେସ୍ ପାଇଁ କାଲି ମତେ ଯିବାର ଅଛି?
କେବେ ଫେରିବ ତମେ?
ଏବେ ଏ ପ୍ରଶ୍ନ କଣ ଗୁରୁତ୍ୱପୂର୍ଣ୍ଣ?
ମୋ କହିବାର ମାନେ ହେଉଛି ପହରଦିନ ଆମ ବାହାଘର ଆନିଭର୍ସରୀ ପଡୁଛି। ତମେ ଏତେ ବର୍ଷ ହେଲାଣି ମୋ ସହିତ ଏକାଠି ରହିନ, ତ ଏ ବର୍ଷ।
ଗୋଟେ କଥା କୁହ, ବାହା ହେଇକି ତମକୁ କଣ ମିଳିଲା? ମତେ କଣ ମିଳିଲା? ଆମମାନଙ୍କୁ କଣ ମିଳିଲା? ଯଦି ବାହାଘର କୋଉ ଭ୍ୟାଲୁ ନାହିଁ ତ ଆନିଭର୍ସରୀର କଣ ଭ୍ୟାଲୁ ଅଛି? Meeting is important. ଯା, ଡ୍ରେସ୍ ନେଇକି ଆସ ଶୀଘ୍ର।
ମୁଁ କଣ କହୁଥିଲି କି ମୁଁ ତମ ସହିତ ଯିବି।
ମୁଁ କଣ ବୁଲିବାକୁ ଯାଉଛି? ବିଜନେସ୍ ପର୍ପସ୍ ପାଇଁ ଯାଉଛି। ଡ୍ରେସ୍ ନେଇକି ଆସ।
ମାନେ ତମେ ସବୁଥର ଭୁଲି ଯାଉଛ ନା? ହଁ, ଏବେ ନିଜ ଔଷଧ ଖାଇଦିଅ ମୋର ସୁନ୍ଦର ସ୍ତ୍ରୀ। ନାଇସ୍। ଆଉ ଏବେ ତମେ ଟିକେ ଆରାମ କରିଦିଅ।
ଏତେ ସେବା କରିବ ତାହେଲେ ମୋର ଅଭ୍ୟାସ ବଦଳିଯିବ।
ହୁଁ, ଏଇଟା ତ ଠିକ, କିନ୍ତୁ ଏଇଆ କି ଜଣା ନାହିଁ ତମେ କେତେ ସୋମବାର ବ୍ରତ ରଖିଥିବ ମୋ ଭଳିଆ ଗୋଟେ ସେବକ ପାଇବା ପାଇଁ। ଅଳ୍ପ ସେବା ତ ହବା ଦରକାର ନା?
ପୁରା 16 ସୋମବାର କରିଛି ତମକୁ ପାଇବା ପାଇଁ।
ସତରେ ପ୍ରୀତି, ଯେବେଠୁ ତମେ ମୋ
ଜୀବନରେ ଆସିକି ଜୀବନରେ ରଙ୍ଗ ଭରି ଦେଇଛି, ଏ ଲାଇନ ମୁଁ ଦିନରେ 100 ଥର ଶୁଣୁଛି। ହେଲେ କିଛି କଥା ନାହିଁ, ମତେ ଏଟା ଶୁଣିବାକୁ ଭଲ ଲାଗୁଛି।
ଆଚ୍ଛା, ଆସ।
କଣ ଇଏ? ଆଁ? କଣ ଏସବୁ? ଏତେ ବର୍ଷରୁ କାମ କରୁଛ, ତମକୁ ଫ୍ୟାବ୍ରିକକୁ ଚିହ୍ନି ଆସୁନି?
ସାର୍, ଫେବ୍ରିକ ବହୁତ ଭଲ, ଗୁପ୍ତା ଆଣ୍ଡ କମ୍ପାନୀର ଇଏ।
ଆରେ, what Gupta and company? ଆମ କମ୍ପାନୀର ଗୋଟେ ରେପୁଟେସନ ଅଛି, ଆଉ ଏଗୁଡାକ ଆମେ
କିନ୍ତୁ ଭାଇ, ତମେ ତ କହିଥିଲ ଆମକୁ ଶସ୍ତା ଆଉ ଭଲ ପ୍ରଡକ୍ଟ ଦରକାର ବୋଲି। ସେଥିପାଇଁ ଆମେ ରିସର୍ଚ୍ଚ କରିକି କମ୍ପାନୀ ଖୋଜିଛୁ, ଆଉ ଗୁପ୍ତା କମ୍ପାନୀ ଭଲ କମ୍ପାନୀ, ଭଲ କାମ କରୁଛି।
ସୁରଜ, କହିବା ପାଇଁ ମୁଁ ଅଛି ନା, ତୋର ବିଜନେସର ଜ୍ଞାନ ନାହିଁ, ତୁ ଚୁପ୍ ରହ। ଆଉ ତମ ଜ୍ଞାନରେ କ'ଣ ପଥର ପଡ଼ିଯାଇଛି? ତମ ଆଖିକୁ କ'ଣ ଦେଖାଯାଉନଥିଲା? ଏଇଆ ନେଇକି ଆସିଛ ତମେ?
ସାର୍, ଜାଣିପାରୁନି ଏଇଟା ଆପଣଙ୍କୁ କାହିଁ ପସନ୍ଦ ଆସୁନି।
ଓଏ, shut up! Dealer ସବୁ ମତେ ହ୍ୟାଣ୍ଡେଲ କରିବାକୁ ପଡୁଛି। 2 ଦିନ ହେଲା ମୁଁ ଚାଲିଗଲି, ତମେ ଏଇ ରଦ୍ଦି ମାଲ ଉଠେଇକି ନେଇ ଆସିଲ। ସୁରଜ, ମୁଁ ଯେତେବେଳେ କଥା ହଉଥିଲି ତୁ ମଝିରେ କ'ଣ ପାଇଁ କହୁଥିଲୁ କହିଲୁ?
ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ଫାବ୍ରିକ ବହୁତ ଭଲ, ଆପଣ ଥରେ ଇନଭେଷ୍ଟରକୁ ଦେଖାନ୍ତୁ ତ।
ସୁରଜ, ଏ ଫ୍ୟାକ୍ଟ୍ରି ବାପା ଦିନ ରାତି ପରିଶ୍ରମ କରିକି ବହୁତ କଷ୍ଟରେ ତିଆରି କରିଛନ୍ତି। ମୁଁ ଏହାର ରେପୁଟେସନ ଖରାପ କରିବାକୁ ଦେଇପାରିବିନି।
ଗୋଟେ କାମ କରିବାନି ଭାଇ, ଏଇଥର ପ୍ରଡକ୍ଟ ମୁଁ ନେଇକି ଯାଉଛି, ମୁଁ ମିଟିଂ କରୁଛି ଡିଲର୍ସ ମାନଙ୍କ ସହିତ।
ଆରେ ତୁ ଏ ଲଫଡ଼ାରେ ପଡ଼ନି, ତୁ ଖାଲି ପ୍ରୀତିର ଧ୍ୟାନ ରଖ, ସେ ମା ହବାକୁ ଯାଉଛି।
ଭାଇ, ଯେତେ ଧ୍ୟାନ ରଖିବା କଥା ମୁଁ ପ୍ରୀତିରେ ରଖୁଛି, କିନ୍ତୁ ଆଜ ଏ ପାର୍ଟନର ମୋର କିଛି ତ ରେସ୍ପନ୍ସିବିଲିଟି ଅଛି। ଭାଇ, ଏଇଟା ତ ମତେ କରିବାକୁ ଦିଅ ନା ପ୍ଲିଜ।
ଦେଖ ସୁରଜ, ସୁରଜ ଦେଖ, ତୋର ଏଇଥର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ହେଉଛି ଯେ ଆମ ପରିବାର ଉତ୍ତରାଧିକାରୀ ଏ ଦୁନିଆକୁ ଆସୁଛି, ତାକୁ ଠିକରେ ନେଇକି ଆସେ। ଦେଖ, ମୁଁ ତ ମାଙ୍କୁ ଗୋଟେ ନାତି ଦେଇପାରିଲିନି, ଏବେ ତତେ ଏଇ ବିଜନେସରେ ଇନଭଲ୍ଭ କରି ମୁଁ ଚାହୁଁନି ଯେ ଯାହା ପ୍ରୀତି ପ୍ରତି ଦାୟିତ୍ୱ ତୋର ରହୁଛି ସେଥିରୁ ତୁ ଓହରି ଯା ବୋଲି। ମୋ କଥାଟା ବୁଝ।
ଭାଇ, ମୁଁ ମ୍ୟାନେଜ କରିପାରିବି।
ମୋର ଅଫିସରେ ତୋର ଆବଶ୍ୟକତା ନାହିଁ।
ତାହେଲେ ଆମେ ଏତେ କଥା କ'ଣ ପାଇଁ କରୁଛେ? ଗୋଟେ କାମ କରିବା, ବାଣ୍ଟି ଦବା।
ଆରତି,
ଆରତି, କଣ କରୁଛୁ ତୁ? ଆଚ୍ଛା, ତ ମହାରାଣୀ ସେବା ନଉଛନ୍ତି ତୋଠୁ।
ଆଜ୍ଞା ମା, ବଡ ବୋହୂଙ୍କର ହାତ ଜଳି ଯାଇଥିଲା, ସେଥିପାଇଁ ଲେପ ଲଗାଉଥିଲି।
ତାଠୁ ବହୁତ ଜରୁରୀ ହଉଛି ପ୍ରୀତି ପାଇଁ ଜୁଆଣି ପାଣି ନେଇକି ଯିବାଟା। ତା ପେଟରେ କଷ୍ଟ ହଉଛି। କଣ ମହାରାଣୀ, କଣ ଚାହୁଁଛୁ ତୁ? ତୋତେ ତୋ ଛଡା ଆଉ କାହାର ଧ୍ୟାନ ରହୁଛି ନା ନାଇଁ?
ସରି ମା, ସେ ଆରତି କହିଥିଲା କି ପ୍ରୀତିର ପେଟରେ କଷ୍ଟ ହଉଛି। ମୁଁ ଏବେ ଜୁଆଣି ପାଣି ଗରମ କରି ନେଇଯାଉଛି।
ମୁଁ ଜାଣିଛି ତୋତେ, ଜଳୁଛୁ ତୁ ମୋ ପ୍ରୀତିକୁ। ତା ଗର୍ଭ ଗୋଟେ ବର୍ଷରେ ପୁରି ଉଠିଲା ନା, ଆଉ ତୋ ଗର୍ଭ ତ 5 ବର୍ଷରୁ ତାଲା ପଡିଛି। କରେଇନେ ତୋର ଭଲ ସେବା ତା ଦ୍ୱାରା। ଯେବେ ତୋ ମନ ଭରିଯିବ ନା, ତୁ ତାକୁ ଛାଡିଦବୁ ଅନ୍ୟମାନଙ୍କ ପାଇଁ।
ଶୁଣ, ମୋ ହାତରେ ଟିକେ ଚିଆଁ ଲାଗିଯାଇଛି, ମଲମ ଲଗେଇଛି କିନ୍ତୁ ଆରାମ ଲାଗୁନି, ବହୁତ କଷ୍ଟ ହଉଛି। ତମ ପାଖରେ କିଛି ମେଡିସିନ ଅଛି କି?
ଶୁଣ, ମୋ ମୁଣ୍ଡଟା ବିନ୍ଧୁଛି, ବାମ ଅଛି ଯଦି ଟିକେ ଲଗେଇ ଦିଅ।
ଶୁଣ, ଶୁଣୁଛ?
ଆରେ କାନ ଖୋଲା ଅଛି, କହୁନ କାହିଁକି? ଏଇ ଶୁଣ ଶୁଣ କୁହନି, ଯାହା କହିବାର ଅଛି କୁହ।
ମୁଁ ଏହା କହୁଥିଲି ଯେ ତମେ ତ ସବୁବେଳେ ଟୁରରେ ଯାଉଛ, ମତେ ଏକୁଟିଆ ଜମା ଭଲ ଲାଗୁନି।
କଣ ପାଇଁ? ଘରେ ଆଉ କେହି ନାହାନ୍ତି କି? ଘରେ ମନ ଲାଗୁନି।
ଗୋଟେ ସ୍ତ୍ରୀ ସେତେବେଳେ ଯାଏ ଅଧା ହେଇଥାଏ ଯେତେବେଳେ ଯାଏ ସେ ମା ହେଇପାରେନି। କିନ୍ତୁ ବୋଧହୁଏ ଆମ ଭିତରେ ସବୁ କିଛି ଠିକ ଅଛି, କିନ୍ତୁ ତମେ ଟାଇମ ଦେଇପାରୁନ।
ତତେ କଣ କହିବି? ଏକ ନମ୍ବରର ନିକମା ମଣିଷ, ଗୋଟେ କାମ ଠିକ ସେ କରିପାରୁନ। ମା ଠିକ କହୁଛନ୍ତି, ତମକୁ କିଛି ଜଣା ନାହିଁ। ମା ଚିନ୍ତାରେ ଅଛନ୍ତି, ମୁଁ ଚିନ୍ତାରେ ଅଛି, ତମ ଯୋଗୁଁ ସମସ୍ତେ ଚିନ୍ତାରେ। ନା ଜଣେ ଭଲ ସ୍ତ୍ରୀ ହେଇପାରିଲ, ନା ଜଣେ ଭଲ ବୋହୂ ହେଇପାରିଲ, ନା ତମେ କେବେ ଭଲ ମା ହେଇପାରିବ। ପିଲା ଦବ, ଯଦି ପିଲା ଜନ୍ମ ହେଲା ନା, ତାହେଲେ ତମେ ତାର ବି ଦେଖାଶୁଣା କରିପାରିବନି।
ଆରେ ତମେ ଏମିତି ଖରାପ ଶବ୍ଦ ବ୍ୟବହାର କରନି।
ଗୋଟେ ଗୋଟେ ଶବ୍ଦ ମୁଁ ଠିକ କହୁଛି। ତମକୁ ଦେଖିକି ମୁଁ ଇରିଟେଟ୍ ହେଇଯାଉଛି, ଇଗ୍ନୋର କରୁଛି ମୁଁ। ତମ ମୂର୍ଖ ବୁଦ୍ଧିରେ ତ ବୁଝା ପଡୁନି କିଛି। ଆଉ ଶୁଣ, ଯଦି ପିଲା ଜନ୍ମ କରିବା ପାଇଁ ଏତେ ସଉକ ନା, ତାହେଲେ ଆଉ କାହା ସହ ଶୋଇଯାଅ ଆଉ ନିଜ ଇଚ୍ଛା ପୂରଣ କରଯାଅ। ନା ତମର ବୁଦ୍ଧି ଅଛି ନା କେବେ ବୁଦ୍ଧି ଆସିବ।
ଭଗବାନ ମାନିକି ଆମେ ତାକୁ ପୂଜା କରୁଛେ, କିନ୍ତୁ ମଣିଷର ତିରସ୍କାର କରିବାକୁ କିଛି ଲୋକଙ୍କୁ ଟିକେ ବି ସମୟ ଲାଗିନଥାଏ। ମୀନା ତା ନିଜ ତରଫରୁ ତାର ସବୁ କର୍ତ୍ତବ୍ୟ ପାଳନ କରୁଥିଲା, କିନ୍ତୁ ତା ବଦଳରେ ତାକୁ କଣ ମିଳିଲା? ନିଜ ସ୍ୱାମୀର ରୁକ୍ଷତା, ଶାଶୁ ଦ୍ୱାରା ଅପମାନ। ପଥର ପକେଇବା ଦ୍ୱାରା ଶାନ୍ତ ପାଣିରେ ବି ତରଙ୍ଗ ସୃଷ୍ଟି ହେଇଥାଏ। ଆଉ ମୀନା ତ ମଣିଷ, ନିଜ ସ୍ୱାମୀ ଆଉ ଶାଶୁଙ୍କ ବ୍ୟବହାର କାରଣରୁ ତାର ସହିବା ଶକ୍ତି ଭାଙ୍ଗି ଯାଉଥିଲା। ଆଉ ତା ଭିତରର ଭଲ ମଣିଷ ନିଶ୍ୱାସ ବନ୍ଦ ହେଇ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ ମରୁଥିଲା। ଏବେ ପ୍ରଶ୍ନ ହେଉଛି ଏଇଟା ଯେ ମୀନା ନିଜ ଭିତରର ଭଲ ମଣିଷକୁ କେତେ ଦିନ ଯାଏ ଜୀବିତ ରଖିପାରିବ? ସେ ଆଉ ଏମିତି କିଛି କରି ନ ବସୁ ଯୋଉଥିରୁ ତାକୁ ମୁକ୍ତି ମିଳିବା ଅସମ୍ଭବ ହେଇଯିବ।
ହଁ ମା, ମୁଁ ପୁରା ଠିକ ଅଛି। ଡକ୍ଟର କହିଲେ ମୋର ସବୁ କିଛି ବହୁତ ଭଲ ରିପୋର୍ଟ ଅଛି। ଆରେ ମା, ତମେ ଜମା ବି ଟେନସନ ନିଅନି। ମା ଅଛନ୍ତି ନା, ଆଉ ମୀନା ଦିଦି ବି ଅଛନ୍ତି। ସୁରଜଙ୍କ କଥା ପଚାରନି ମା। ଏମିତି ଲାଗୁଛି ଯେ ମା ମୁଁ ହବାକୁ ଯାଉନି, ସେ ହବାକୁ ଯାଉଛନ୍ତି। ବାସ୍ ସାରା ଦିନ ସେଠିକି ଯାଅନି, ଏଠିକି ଯାଅନି, ଏଟା ଖାଅନି, ସେଟା ଖାଅନି, ପୁରା ଦିନ। ସତରେ ମା। ଠିକ ଅଛି ମା, ମୁଁ ପରେ କଲ୍ କରୁଛି। ନିଜର ଯତ୍ନ ନଉଥିବ।
ଆରେ ବାह, ଆଜି ତ ମୋ ବୋହୂ ବହୁତ ଭଲ ଲାଗୁଛି। ନଜର ନ ଲାଗୁ। ଜଳଖିଆ ଖାଇଲୁଣି?
ନାଇଁ, ସେ ମୁଁ ନା।
ଆରତୀ, ଛାଡ ଏସବୁ କାମ, ଆଉ ମୋ ବୋହୂର ଗାଧେଇବା ପାଇଁ ବ୍ୟବସ୍ଥା କର ଆଗ। ଆଜ୍ଞା ମା।
ଆପଣଙ୍କ ଗାଧେଇବାର ବନ୍ଦୋବସ୍ତ କରିଦେଇଛି।
ହେ ଭଗବାନ, ମୋ ବୋହୂ ପଡିଗଲା, ମୋ ବୋହୂ ପଡିଗଲା। କିଏ ଅଛ? ଆରେ ଆରେ, ଶୀଘ୍ର ଆସ।
ପ୍ରୀତି, ପ୍ଲିଜ କାନ୍ଦିବା ବନ୍ଦ କର। ଏଇ ସମୟରେ ଏଇସବୁ ତମ ଦେହ ପାଇଁ ଭଲ ନୁହେଁ।
କାହାର ଖରାପ ନଜର ଲାଗିଗଲା ମୋ ବୋହୂକୁ। ଆରେ ଆଜି ତ ମରୁ ମରୁ ବଞ୍ଚିଛି। ସୁରଜ, ତୁ କୋଉ ଭଲ ପଣ୍ଡିତକୁ ଡାକି ଆଣେ, ଗ୍ରହ ନକ୍ଷତ୍ର ଦେଖେଇବା ତାର।
କୋଉ ଗ୍ରହ ନକ୍ଷତ୍ର ଖରାପ ନାହିଁ ମା, ନା କାହାର ନଜର ଲାଗିଛି ପ୍ରୀତିକୁ। ଯୋଉ ଭଳିଆ ବାଥରୁମରେ ସାବୁନ ପାଣି ପଡିଛି, ଇଏ କେହି ଜାଣିକି ହିଁ କରିଛି କି ମାରିବାକୁ ଚାହୁଁଛି ମୋ ପ୍ରୀତିକୁ। ଆଉ ମୁଁ ଜାଣିଛି ସେ କିଏ। ସତ ସତ କହ, ଏଇ ସବୁ ତୁ ଜାଣି ଶୁଣି କରୁଛୁ ନା?
ଇଏ କଣ କହୁଛନ୍ତି ଆପଣ ସୁରଜ ଭାଇ? ମୁଁ ଏମିତି କାହିଁକି କରିବି?
ସେଇଟା ତ ତୁ କହିବୁ ନା, ତୁ ଏସବୁ କଣ ପାଇଁ କରୁଛୁ? ପ୍ରୀତିର କୋଉ କଥା ତତେ ଖରାପ ଲାଗିଥିବ ବୋଧେ, ପ୍ରତିଶୋଧ ନେବାକୁ ଚାହୁଁଛୁ ତୁ?
ଏମିତି କିଛି ହେଇନି ଭାଇ। ସାନ ବୋହୂମା ମତେ କେବେ କିଛି କୁହନ୍ତିନି, ଆଉ ଏଠି ତ ସମସ୍ତେ ମତେ ଘର ଲୋକ ବୋଲି ଭାବନ୍ତି, ଆଉ ମୁଁ ବି।
ହଁ, ତୁ ହିଁ, କେବଳ ତୁ ହିଁ ଏ ଘରର ବାହାର ଲୋକ। ଆଉ କିଏ ଏଠି ପ୍ରୀତିର ଶତ୍ରୁ ଅଛି?
ମା, ମା, ଦେଖନ୍ତୁ ନା ଭାଇ କଣ କଣ କହିଯାଉଛନ୍ତି ମତେ।
ଏସବୁ ମିଛ ଲୁହ ବାହାର କରିବା ବନ୍ଦ କର।
ମା, ଆଜ୍ଞା ମା, ମତେ ବିଶ୍ୱାସ କରନ୍ତୁ।
ଆରତୀ, କିଏ କେବେ କୋଉଠି ବଦଳିଯିବ ଏକଥା ତ କେହି ବି ଜାଣିନଥାନ୍ତି ନା। ପ୍ରୀତି ଯେତେବେଳେ ବାଥରୁମକୁ ଗାଧୋଇବାକୁ ଯାଇଥିଲା, ପାଣି ଗରମ ତମେ କରିଥିଲ ନା?
ଭାଉଜ ସେମିତିରେ ମାନିବନି। ହ୍ୟାଲୋ, Police station.
ମୁଁ କିଛି ବି କରିନି, ଆପଣ ବିଶ୍ୱାସ କାହିଁକି କରୁନାହାନ୍ତି? ମତେ କୁଆଡେ ନେଇକି ଯାଉଛନ୍ତି? ଛାଡ଼ନ୍ତୁ ମତେ।
ମତେ କ୍ଷମା କରିଦେବ। ଜଣା ନାହିଁ ମୋ ଦ୍ୱାରା ଏ ଭୁଲ କେମିତି ହେଇଗଲା। କଣ ପାଇଁ ମୁଁ ଏସବୁ କଲି, କଣ ପାଇଁ? ମୀନା ସହିତ ତା ଶାଶୁଘର ଲୋକ ଯାହା ବି କିଛି କଲେ ସେଇଟା ଭୁଲ, କିନ୍ତୁ ମୀନା ଯାହା କିଛି ବି କଲା ସେଇଟା ଗୋଟେ ନିନ୍ଦନୀୟ ଅପରାଧ। ଆଉ ଏବେ ତାକୁ ସେଥିପାଇଁ ପଶ୍ଚାତାପ ହଉଛି। କିନ୍ତୁ ଖାଲି କଣ ପଶ୍ଚାତାପ ହବାଟା ଯଥେଷ୍ଟ? ମୀନାର ପାଦ ଅପରାଧ ଆଡକୁ ବଢି ସାରିଥିଲା, ଆଉ ତାର ବିଗୁଡୁଥିବା ମାନସିକ ସ୍ଥିତି ବିଷୟରେ କାହାକୁ କିଛି ବି ଜଣା ନଥିଲା। ଯଦି ଆଗକୁ ଯାଇ ମୀନାର ଘର ପରିସ୍ଥିତି ନ ବଦଳେ, ମୀନା ନିଜକୁ ଆଉ କୋଉ ଅପରାଧ କରିବାରୁ ରୋକି ପାରିବ ତ?
ଏ ଘରର ଯୋଉ ପରିସ୍ଥିତି, ମତେ ଦେଖିଲେ ଏମିତି ଲାଗୁଛି ମୋ ନାତିର ମୁହଁ ନ ଦେଖିକି ହିଁ ମରିଯିବି।
ବାସ୍, ମୋ ପେଟ ଭରିଗଲା, ମତେ ଆଉ ଭୋକ ନାହିଁ।
ମା, କଣ ହେଇଗଲା ତମକୁ? ମନକୁ ଯାହା ଆସୁଛି କହିଯାଉଛ। ଅନ୍ୟ ଉପରେ ଏ କଥାର କଣ ପ୍ରଭାବ ପଡିବ ଟିକେ ଧ୍ୟାନ ତ ଦିଅ।
କଣ ଭାବିବି? ଦିଟା ପୁଅ ମୋର। ବଡ ପୁଅ ତ ନାତି ଦବାରୁ ବଞ୍ଚିତ ହେଲା, ଆଉ ସାନର ସ୍ତ୍ରୀ ଯେମିତି ପ୍ରେଗନେଣ୍ଟ ହଉଛି, କିଛି ନା କିଛି ଅସୁବିଧା ହେଇଯାଉଛି।
ମା, ସେତିକି ଥାଉ ନା।
କଣ ସେତିକି ଥିବ? କଣ ମାଧବ, ମୁଁ ଭୁଲ କହୁଛି କି?
ଦିଦି, ତମେ ନା ଏଇ ଶାଢୀଟା ପିନ୍ଧିକି ଯିବ। ଏଇ ଶାଢୀଟା ତମକୁ ବହୁତ ଭଲ ମାନିବ। ଦେଖିବ, ଭାଇ ତମଠାରୁ ନଜର ହିଁ ହଟେଇ ପାରିବେନି।
ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି। ତୁ ଜାଣିଛୁ ପ୍ରୀତି, ବାହାଘର ପରେ ପ୍ରଥମ ଥର ମୁଁ ତାଙ୍କ ସହିତ ବାହାରକୁ ଯାଉଛି।
ଦେଖିବ ଦିଦି, ଏଇ ଯାତ୍ରାଟା ବହୁତ ସ୍ମରଣୀୟ ହବ। ଆଉ ଏଇ ଯାତ୍ରା ସେଇ ଖୁସି ନେଇକି ଆସିବ ଯାହାକୁ ଆମେ ଏତେ ବର୍ଷ ଧରି ଅପେକ୍ଷା କରିକି ରହିଛେ।
ଭଗବାନ କରନ୍ତୁ ତୋ କଥା ସତ ହଉ। Thank you so much. ଆଉ ତମେ କହିଲନି ତ ମୁଁ କେମିତି ଲାଗୁଛି? ବାହାଘର ପରେ ପ୍ରଥମ ଥର ଆମେ ବାହାରକୁ ଆସିଛେ, କିନ୍ତୁ ବୋଧହୁଏ ତମେ ଖୁସି ନାହଁ ଏଥିରେ। ହସି ତ ଦିଅ ଅତି କମରେ। କଣ ମୋ ସହିତ ଯିବାକୁ ଭଲ ଲାଗୁନି ତମକୁ? ମୁଁ କଣ ଏତେ ଖରାପ?
ଆରେ ବାବା, ସବୁବେଳେ ବକ୍ ବକ୍ ହେଇ ଚାଲିଛ। ଏତେ ଟିକେ ଭାବୁନ ଯେ ସାମ୍ନା ଲୋକ ମୁଣ୍ଡରେ କଣ ଚାଲୁଛି, ସେ କଣ ଭାବିକି ଚାଲୁଛି, ବାସ୍ କହିଯାଉଛ।
କିନ୍ତୁ ତମେ ତ ମତେ ଆଜି ପର୍ଯ୍ୟନ୍ତ କିଛି ଜଣେଇନ ନା, ତମେ ମୋ ସହିତ କିଛି ସେୟାର ବି କରୁନ।
ଦେଖ, ପୁଣି ଆରମ୍ଭ କରିଦେଲ ନା? ରୁହ, ତମକୁ ବୁଝଉଛି।
ଆରେ, କଣ କରୁଛ ତମେ?
ବାର ବାର।
କଣ ହେଲା? ଆରେ,
ଏଇଠୁ ଟ୍ୟାକ୍ସି ଧର ଆଉ ଘରକୁ ଯାଅ। ତମକୁ ଏଇଟା ହିଁ ଦରକାର।
ମୋ କଥା ତ ଟିକେ ଶୁଣ। ଆରେ, ମୋ କଥା ଟିକେ ଶୁଣ। ତମେ ମତେ ଏଠି ଏକୁଟିଆ ଛାଡ଼ି କୁଆଡ଼େ ଯାଉଛ?
ବାହା ହେଇକି ମତେ କଣ ମିଳିଲା? ଯଦି ବାହା ହବାରେ କିଛି ଭ୍ୟାଲୁ ନାହିଁ, ତାହେଲେ ଆନିଭର୍ସରୀ କି ଭ୍ୟାଲୁ ଅଛି? ଇଗ୍ନୋର କରୁଛି ମୁଁ ତମକୁ। ତମର ଏତେ ଟିକେ ବି ବୁଦ୍ଧି ସୁଦ୍ଧି ନାହିଁ।
ଆଜି ଏମିତି ଅବସ୍ଥା ଆସିଲାଣି ଯେମିତି ମୋ ନାତି ମୁହଁ ନ ଦେଖି ମରିଯିବି। ଆରେ, ତୋ ପେଟ ତ 5 ବର୍ଷ ହେଲାଣି ତାଲା ପଡିଛି।
ଦେଖି ନେବେ ସମୁଦୁଣୀ, ମୋ ଝିଅ ତ ଆପଣଙ୍କୁ ନାତି ହିଁ ଦବ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ସମୁଦୁଣୀ। କମାଲ କରୁଛନ୍ତି ଆପଣ କମଳା ଭଉଣୀ। ମୁଁ ତ ପ୍ରଥମରୁ ହିଁ ସେମିତି।
ନା ଜଣେ ଭଲ ସ୍ତ୍ରୀ ହେଇପାରିଲ, ନା ଜଣେ ଭଲ ବୋହୂ ହେଇପାରିଲ, ନା ତମେ କେବେ ଭଲ ମା ହେଇପାରିବ।
ମ୍ୟାଡ଼ାମ, ଏ ତ ବହୁତ ସାଂଘାତିକ ବିଷୟ, କ'ଣ କରିବେ ଏଇଟା?
ଭାଇ, ଘରେ ବହୁତ ଗୁଡ଼ିଏ ମୂଷା ଆଉ କକରୋଚ ହେଇଗଲେଣି ତ, ବାସ୍ ଆଲମିରା ହଉ କି କିଚେନ ହଉ, ସବୁ ଜାଗା ପୁରା ଖରାପ କରିଦେଲେଣି। କେତେ ଟଙ୍କା ହେଲା ଏଇଟା?
ଟଙ୍କା ତ ମାତ୍ର 100 ଟଙ୍କା ହେଇଛି, କିନ୍ତୁ ଭଲ ଭାବରେ ବ୍ୟବହାର କରିବ, ଦ୍ୱିତୀୟ ଥର କହିଦେଉଛି।
ଆଜ୍ଞା, ଧନ୍ୟବାଦ। ପ୍ରୀତି, ଏଇ ନେ ତମ ପାଇଁ ଜୁସ୍।
ଏବେ ନୁହେଁ, ମୋର ତ ଜମା ବି ଇଚ୍ଛା ହଉନି ଦିଦି।
ଚୁପଚାପ ଜୁସ୍ ପିଇ ଦିଅ, ନହେଲେ ତାପରେ ପୁଣି ଗ୍ୟାସ୍ ହେଇଯିବ ପେଟ, ହେଲା?
ସତରେ ଦିଦି, ମୁଁ କେତେ ଭାଗ୍ୟବତୀ ନା ଯେ ମତେ ଯାହା ରୂପରେ ଗୋଟେ ବଡ ଭଉଣୀ ମିଳିଛନ୍ତି। ତମେ ବଡ ଭଉଣୀ ଭଳି ଯତ୍ନ ନଉଛ ମୋର।
କଣ ପାଇଁ ତ ଯତ୍ନ ନେବିନି? ସାନ ଯା ତ ଛୋଟ ଭଉଣୀ ଭଳିଆ ହେଇଥାଏ ନା, ଆଉ ତୁ ତ ମୋ ଛୋଟ ଭଉଣୀ ଭଳି।
ଏବେ ଏଇଟା ତ ଠିକ କଥା ନା, ତ ମୋର କେହି ବଡ ଭଉଣୀ ଅଛନ୍ତି, ବଡ ଯା ଅଛନ୍ତି। ଏବେ ଯାହା କିଛି ବି କୁହ, ଯା କୁହ, ଭାଉଜ କୁହ, ଦିଦି କୁହ, ମୋର ସବୁ କିଛି ତମେ ହିଁ ଦିଦି। ଜାଣିଛ ଦିଦି, ଆଜି ନା ମୁଁ ମନ୍ଦିରକୁ ଯାଇଥିଲି, ଆଉ ମୁଁ ଭଗବାନଙ୍କୁ କଣ ମାଗିଛି ଜାଣିଛ?
କଣ ମାଗିଲୁ?
ଗୋଟିଏ କଥା, ହେ ପ୍ରଭୁ, ଯଦି ମୋର ଭାଗ୍ୟରେ ଦିଟା ପିଲା ଲେଖା ହେଇଥିବ ନା, ତାହେଲେ ସେଇଟା ମୋ ଯା ମୋ ଦିଦିଙ୍କୁ ଦେଇଦିଅ। ସତରେ ଦିଦି, ମୁଁ ବହୁତ ଖୁସି ହେବି ଯୋଉଦିନ ମୁଁ ତମର ସାଦଖିଆ କରିବି। କଣ ହେଲା ଦିଦି, ତମେ ମୋ ଜୁସ୍ କାହିଁକି ପକେଇଦେଲ?
ତୁ ବସ ବସ, ମୁଁ ଦେଖୁଛି ସେଠି କିଛି ପଡିଥିଲା। ମୁଁ ତୋ ପାଇଁ ଆଉ ଗୋଟେ ଜୁସ୍ ନେଇକି ଆସୁଛି। ହଁ, ତୁ ବସ। ନା, ମୁଁ ପ୍ରୀତି ସହିତ କିଛି ଭୁଲ କରିପାରିବିନି। ସେ ବିଚାରୀ ବିଚାରୀ ମତେ ବଡ ଭଉଣୀ ଭଳି ମାନୁଛି, ଆଉ ମୁଁ ଭଗବାନଙ୍କୁ ନିବେଦନ କରୁଛି ଯେ ମୋ ପାଇଁ କଣ ଏସବୁ ହେଇଯାଉଛି ମୋ ଭିତରେ।
ତମକୁ କଣ କିଛି ଜଣା ପଡୁନି? ତମ ଦ୍ୱାରା ଗୋଟେ କାମ ବି ଭଲରେ ହେଇପାରୁନି।
ଏବେ ମୁଁ କଣ କରିଦେଲି?
ତମେ ପ୍ରୀତି ହାତରୁ ଗ୍ଲାସ କଣ ପାଇଁ ଫୋପାଡ଼ି ଦେଲ? ପ୍ରୀତିର ଯଦି କିଛି ହେଇଯାଇଥାନ୍ତା? ତମ ଲାଗି ମା ମୋ ଉପରେ ରାଗୁଛନ୍ତି।
ସେ ଗ୍ଲାସରେ କିଛି ପଡିଯାଇଥିଲା, ପ୍ରୀତି କାଳେ ପିଇଦବ।
ତମେ ଗୋଟେ କାମ କର, ମୋ ଉପରେ ଦୟା କର, କିଛି ବି କରନି, କିଛି ବି କରନି, ଚୁପ୍ ହେଇକି ବସ। ପ୍ରୀତି ଆଉ ସୁରଜଙ୍କର ପାଖାପାଖି ଯାଅ ନାହିଁ। ପ୍ରୀତି ଆଉ ତା ପିଲାର ଯଦି ଟିକେ କିଛି ହବ ନା, ସୁରଜ ପୁରା ରାଗିଯିବ ବହୁତ ଜୋରେ। ଆଉ ସୁରଜ ଏମିତିରେ ବିଜନେସକୁ ବାଣ୍ଟିବାକୁ ଚାହୁଁଛି, ବହୁତ କଷ୍ଟରେ ମୁଁ ତାକୁ ବୁଝେଇକି ରଖିଛି। ତମର ଏଇ ଆଚରଣ ପାଇଁ ସେ ବିଜନେସକୁ ପୁଣି ଥରେ ବାଣ୍ଟିବାକୁ ନ କହୁ। ଦେଖ, ଏମିତି ହବା କଥା ନୁହଁ।
ତମେ ମୋ କଥା ତ ଟିକେ ଶୁଣ। ମୁଁ ପ୍ରୀତିକୁ
ମୁଁ କିଛି ବି ଶୁଣିବାକୁ ଚାହୁଁନି, ତମଠାରୁ କିଛି ବି ଶୁଣିବାକୁ ଚାହୁଁନି। ଆଉ ତମେ ବି ମୋଠୁ ଦୂରେଇକି ରୁହ, ନହେଲେ ତମର ଏହି ଆଚରଣ ପାଇଁ କୋଉଦିନ ତମେ ମୋ ହାତରୁ ମରିଯିବ।
ଶୁଣ, କ୍ଷୀରି ନିଅ।
ଶୀଘ୍ର ଆସନ୍ତୁ।
ହଁ, ଇନ୍ସପେକ୍ଟର ସାର୍, ଆପଣ ଜଲ୍ଦି ଆସନ୍ତୁ। ହଁ, ଭାଇ, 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 ଭାଇ।
ମାଧବ।
ଭାଇ।
ମାଧବ, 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 ଉଠ।
ଭାଇ।
ମାଧବ, ଉଠ ବାବା। ମାଧବ, ମାଧବ।
ଯୋଉ ଦୁର୍ବ୍ୟବହାର ମୀନା ସହିତ ତା ସ୍ୱାମୀ ଆଉ ତା ଶାଶୁ କରୁଥିଲେ, ସେଇଟା ଭୁଲ ଥିଲା। କିନ୍ତୁ ମୀନା ଠିକ ଉପାୟରେ ତାଙ୍କ ସହ ଲଢିବା ବଦଳରେ ହତ୍ୟାର ରାସ୍ତାକୁ ବାଛିନେଲା। ଏବେ ତ ମୀନାକୁ ଯେମିତି ଭଲ ଆଉ ମନ୍ଦ ଭିତରେ ଫରକ ଦେଖାଯିବା ବନ୍ଦ ହେଇଗଲା। ଅପରାଧ ଏମିତି ଏକ ପଙ୍କ ଯେ ମଣିଷ ଯଦି ଥରେ ସେଥିରେ ଫସିଯାଏ, ତାପରେ ସେ ସେଥିରେ ଭିତରକୁ ଭିତରକୁ ଚାଲିଯାଏ। ମୀନା ସହ କିଛି ଏମିତି ହିଁ ହେଲା। ସେ ନିଜ କଷ୍ଟର ଚିକିତ୍ସା ଅନ୍ୟର କଷ୍ଟ ଆଉ ପୀଡ଼ା ଭିତରେ ଖୋଜିଲା। କଣ ସମୟ ଥାଉ ଥାଉ ମୀନାର ସବୁ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ନା ତା ପୂର୍ବରୁ ମୀନାର ବିକୃତ ଭାବନା ତାକୁ ଅନ୍ୟ କୌଣସି ଭୟାନକ ଅପରାଧ କରେଇ ବସିବ?
ଏ ବ୍ୟାଗ କାହାର?
ଏଇ ବ୍ୟାଗ ସୁରଜ ବାବୁଙ୍କର।
ପଏଜନ?
ସୋ ମିଷ୍ଟର ସୁରଜ, କ୍ଷୀରି ତ ସମସ୍ତେ ଖାଇଥିଲେ, କିନ୍ତୁ ତମ ଭାଇଙ୍କ କ୍ଷୀରରେ ବିଷ ପଡ଼ିଥିଲା କାହିଁକି?
ସାର୍, ଆପଣ ଯେତେ ଥର ବି ପଚାରିବେ ନା, ମୋର ଗୋଟେ ହିଁ ଉତ୍ତର ରହିବ, ମତେ ଜଣା ନାହିଁ ସାର୍, ଜଣା ନାହିଁ ମତେ।
କିନ୍ତୁ ଆମକୁ ଜଣାଅଛି। ଏମିତିରେ ତମ ଅଫିସରୁ ଜଣା ପଡ଼ିଲା ଯେ ତମର ଆଉ ତମ ଭାଇ ମାଧବଙ୍କର ତମ ଦି ଜଣଙ୍କ ଭିତରେ ମନମାଳିନ୍ୟ ଥିଲା, ଠିକ ନା?
ହେଇଥିଲା କିଛି, ବଟ୍ ତାପରେ ସବୁ ଠିକ ହେଇଯାଇଥିଲା।
ନହେଲେ ଏମିତି ବି ହେଇଥିବ, ତମ ବଡ଼ ଭାଇଙ୍କ ବିଜନେସକୁ ହାତେଇବା ପାଇଁ ତମେ ତାକୁ ଜୀବନରୁ ମାରିଦେଲ।
କେମିତିକା କଥା କହୁଛନ୍ତି ସାର୍ ଆପଣ? ଅରାଜି ହୋଇଥିଲି ମୁଁ ତାଙ୍କ ସହ, କିନ୍ତୁ ଘୃଣା କରୁନଥିଲି। ଆପଣ କହୁଛନ୍ତି ମୁଁ ମୋ ଭାଇକୁ ମାରିଛି? ପ୍ଲିଜ ସାର୍, ମୋ କଥାକୁ ଭରସା କରନ୍ତୁ, ମୁଁ ମାରିନି ମୋ ଭାଇକୁ।
ତମେ କ'ଣ ଭାବିପାରିବ ଆଉ କ'ଣ କରିପାରିବ ତା ବିଷୟରେ ଆମେ ନିଶ୍ଚୟ ଖବର ନେବୁ।
ସାର୍ ପ୍ଲିଜ ସାର୍, ମୋ କଥା ଥରେ ଶୁଣନ୍ତୁ ସାର୍, ମୋ କଥା ଥରେ ଶୁଣି ଦିଅନ୍ତୁ ପ୍ଲିଜ, ପ୍ଲିଜ ସାର୍। ପ୍ରୀତି, ମୋ କଥାକୁ ଭରସା କର, ମୁଁ ମୋ ଭାଇକୁ ମାରିନି।
ମୋର ଭରସା ଅଛି ତମ ଉପରେ ସୁରଜ, କିନ୍ତୁ ଏ ପୋଲିସ ମାନିବା ପାଇଁ ରାଜି ହଉନାହାନ୍ତି।
ପ୍ରୀତି, କଣ କଣ ଭାବିଥିଲେ ନା ଆମେ, କେତେ ସ୍ୱପ୍ନ ଦେଖିଥିଲେ। ଏମିତି ଲାଗୁଛି ସବୁ ଶେଷ ହେଇଗଲା, ସବୁ ନଷ୍ଟ ହେଇଗଲା, ସବୁ ବର୍ବାଦ ହେଇଗଲା।
ତମେ ଉଦାସ ହୁଅନି, ମୋ ମମି ଅଛନ୍ତି ନା, ମୋ ମମି ବହୁତ ବଡ ଓକିଲକୁ ଡାକିବେ, ଆଉ ଦେଖିବ ତମେ ଶୀଘ୍ର ବାହାରକୁ ଚାଲି ଆସିବ।
ମାଧବ, ତମେ କଣ ପାଇଁ ନିଜ ସ୍ତ୍ରୀକୁ ଛାଡି ଚାଲିଗଲ?
ତମେ ଏତେ କ୍ରୋଧିତ ଥିଲ ତମ ମୀନା ସହିତ କଣ ପାଇଁ? କିଛି ତ କୁହ ମାଧବ। ମାଧବ, ତମ ବିନା ତମ ମୀନା ବଞ୍ଚି ପାରିବନି। ମୁଁ ଆସୁଛି ତମ ପାଖକୁ ମାଧବ। ମତେ ଛାଡ଼ିଦିଅ, ମତେ ଯିବାକୁ ଦିଅ। ମତେ ଛାଡ଼ିଦିଅ, ମୁଁ ମରିବାକୁ ଚାହୁଁଛି।
ମୋ ମୀନା, ଏ କଣ କରୁଛୁ ତୁ? ତୋ ପରିବାର ଉପରେ କଣ କମ ଦୁଃଖ ଆସିଛି କି ଯେ ତୁ ତାକୁ ଆହୁରି ବଢଉଛୁ? ଏମିତି କଣ?
କ୍ଷମା ଚାହୁଁଛି ମୁଁ, ମତେ ମରିବାକୁ ଦିଅ, ମତେ ମାଧବଙ୍କ ପାଖକୁ ଯିବାକୁ ଦିଅ।
ନାଇଁ ନାଇଁ ମୀନା, ନାଇଁ।
ମା, ମା, ମାଧବ କଣ ପାଇଁ ଛାଡି ଚାଲିଗଲେ ଆମକୁ? ପ୍ରୀତି, ମୋର କିଛି ଖାଇବାର ନାହିଁ।
କଣ ପାଇଁ ଖାଇବନି? ଖାଇବାକୁ ତ ପଡିବ ତମକୁ।
ପ୍ରୀତି, ଜିଦି କରନି, ମୁଁ କହିଲି ନା ମୋର ଖାଇବାର ନାହିଁ।
ଯେତେବେଳେ ମୁଁ ଖାଇବା ଖାଉନଥିଲି ସେବେ ତମେ ମତେ ଜିଦି କରିକି ଖୁଆଇ ଦଉଥିଲ। ଖାଅ। ଦିଦି, ତମେ ଜାଣିଛ ନା ଭାଇଙ୍କୁ କେହି ହତ୍ୟା କରିଦେଇଛି, ଆଉ ତାଙ୍କର ହତ୍ୟାର ଅଭିଯୋଗ ସୁରଜଙ୍କ ଉପରେ ଲଗେଇ ଦେଇଛି। ଦିଦି, କଣ କେବେ ଭାଇ ତମକୁ କହିଛନ୍ତି ଯେ ତାଙ୍କର କେହି ଶତ୍ରୁ ଅଛନ୍ତି ବୋଲି? ଦିଦି, ଏଇଟା ହଉଛି ସେ ଲୋକଙ୍କର ଲିଷ୍ଟ, ଯୋଉ ଲୋକମାନେ ସାଦଖିଆ ଦିନ ଆସିଥିଲେ। ଯୋଉ ଲୋକଟା ଭାଇଙ୍କୁ ମାରିଛି ନା, ସେ ଆମ ଘରେ ହିଁ ଥିଲା। କଣ ତମକୁ ଏମାନଙ୍କ ଭିତରୁ କାହା ଉପରେ ସନ୍ଦେହ ଅଛି?
ପ୍ରୀତି, ମୁଁ ତ କିଛି ବି ବୁଝିପାରୁନି।
କିଛି କଥା ନାହିଁ ଦିଦି, ମୁଁ ଭାଇଙ୍କର ହତ୍ୟାକାରୀକୁ ଖୋଜିବି ଆଉ ସୁରଜକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିକି ରହିବି।
କଣ ହେଲା?
ଆଜ୍ଞା, ସୁମିତ୍ରା ମ୍ୟାଡ଼ାମ ଖାଇବା ମଗେଇଥିଲେ ମାଧବଙ୍କ ନାଁରେ ଗରିବମାନଙ୍କୁ ବାଣ୍ଟିବା ପାଇଁ।
ଏଇଠି ରଖିଦିଅନ୍ତୁ।
ଆଜ୍ଞା। ଆଚ୍ଛା, ମୀନା ମ୍ୟାଡ଼ାମ କୋଉଠି?
ତାଙ୍କ ରୁମରେ ଅଛନ୍ତି।
ମତେ ତାଙ୍କ ସହ ସାକ୍ଷାତ କରିବାର ଥିଲା।
କଣ ପାଇଁ?
ଏତେ ବଡ଼ ଘଟଣା ହେଇଗଲା, ସେ ସବୁବେଳେ ମୋ ଦୋକାନକୁ ଯିବା ଆସିବା କରନ୍ତି। ଭାବୁଛି ଥରେ ଦେଖା କରି ସାନ୍ତ୍ୱନା ଦେଇଦେବି।
ଭାଉଜ, ତମକୁ କିଏ ଦେଖା କରିବାକୁ ଆସିଛନ୍ତି।
ଭିତରକୁ ପଠେଇ ଦିଅ। ତମେ?
ହଁ ମ୍ୟାଡ଼ାମ, ଆପଣ ତ ଯାଦୁ କରିଦେଲେ। ମୂଷା ଅସରପା ମାରିବା ଜାଗାରେ ଆଉ କିଛି ମାରିଦେଲେ।
କଣ ଏମିତି କଥାବାର୍ତ୍ତା କରୁଛ?
ମୁଁ ଯଦି ମୁହଁ ଖୋଲିଲି ତ ତମେ ଫସିଯିବ। 2 ମିନିଟ୍ ଲାଗିବ ପୋଲିସକୁ ମୋ ଦୋକାନର ସିସିଟିଭିରୁ ଆପଣଙ୍କ ଫୁଟେଜ ବାହାର କରିବାକୁ। ତାପରେ ସବୁ ଖେଳ ଓଲଟ ପାଲଟ ହେଇଯିବ।
ମୋ ହାତ ଛାଡ଼ କହୁଛି।
ସେଇଟା ତ ଛାଡ଼ିଦେବି, ବାସ୍ 50 ଲକ୍ଷ ଟଙ୍କା ରଖିଦିଅନ୍ତୁ ମୋ ହାତରେ। ଏ ହାତ ବି ଛାଡ଼ିଦେବି ଆଉ ମୋ ମୁହଁ ବି ବନ୍ଦ କରିଦେବି ସବୁଦିନ ପାଇଁ।
ମା, ଆଉ ଏଇ ଦି ଜଣ ଭାଇଙ୍କର ହତ୍ୟା କରିଦେଇନାହାନ୍ତି? ଏମିତିରେ ବି ଭାଇ ଆଉ ଦିଦିଙ୍କର କୋଉଠୁ ପଡୁଥିଲା ଯେ?
ନାଇଁ ନାଇଁ ପ୍ରୀତି, ନିଶ୍ଚିନ୍ତ ତୁ ଦେଖିବାରେ କିଛି ଭୁଲ କରୁଛୁ। ମାଧବର ଜୀବନ ନେଇଯିବ ଏତେ ସାହସ ତାର ନାହିଁ।
ମୋ ଆଖି ଧୋକା ଖାଇପାରିବନି ମା, ନିଶ୍ଚୟ କିଛି ତ ଗୋଟେ ଅଛି ସେ ଦି ଜଣଙ୍କ ଭିତରେ। କିଏ ସେଠି?
ମୁଁ ଦେଖୁଛି।
କଣ ହେଲା?
କେହି ତ ଥିଲେ।
ମତେ ଲାଗୁଛି ନିଶ୍ଚୟ ଇଏ ଦିଦି ହିଁ ହେଇଥିବେ। ସିଏ ଆଉ ଆମ କଥା ଶୁଣି ଦେଇନାହାନ୍ତି ତ?
ଯଦି ମୀନା ଏ କଥା ଶୁଣିଦେଲା ଯେ ଆମେ ତା ଉପରେ ସନ୍ଦେହ କରୁଛୁ ବୋଲି, ତାହେଲେ ଏଇଟା ଆମ ଦି ଜଣ ପାଇଁ ଭଲ ହବନି।
ସାର୍, କଥା କ'ଣ?
ତମେ ମୀନା ଅଗ୍ରୱାଲକୁ ଜାଣିଛ?
ହଁ, ଜାଣିଛି।
ଏଇ ସିସିଟିଭିର ଫୁଟେଜ ଦରକାର, ଦେଖାଅ।
ଆଜ୍ଞା ସାର୍।
ମୀନା, ତୁ କବାଟ କଣ ପାଇଁ ବନ୍ଦ କଲୁ?
କଣ ମା, ଆପଣ ଡରୁଛନ୍ତି କାହିଁକି?
ନାଇଁ ତ, ମୁଁ ତ ଡରୁନି। ଏମିତିରେ ମୁଁ କଣ ପାଇଁ ଡରିବି ତତେ?
କିନ୍ତୁ ମା, ଆପଣଙ୍କ ମୁହଁରେ ତ ସଫା ସଫା ଡର ଦେଖାଯାଉଛି। ଆଉ କେତେ ଦିନରୁ ଆପଣଙ୍କ କଥା କହିବାର ଶୈଳୀ ବି ବଦଳି ଯାଇଛି, କାହିଁକି?
ନାଇଁ ତ, ମୁଁ ତ ବିଲକୁଲ ସେମିତି ଅଛି ଯେମିତି ଆଗରୁ ଥିଲି।
ନାଇଁ ମା, ଆପଣ ମତେ ବିନା କାରଣରେ ଅସୁବିଧାରେ ପକେଇବା ବନ୍ଦ କରିଦେଇଛନ୍ତି। ମୋ ଉପରେ ଅତ୍ୟାଚାର କରିବା ବନ୍ଦ କରିଛନ୍ତି, ମତେ ଅପମାନ କରିବା ବନ୍ଦ କରିଦେଇଛନ୍ତି। କେତେ ଦିନରୁ ଆପଣ ମୋଠୁ ଘୁଞ୍ଚି ଘୁଞ୍ଚି ରହୁଛନ୍ତି। ନହେଲେ ଆପଣ ଏଇଆ କହିସାରନ୍ତେଣି ଯେ ମୁଁ ମୋ ସ୍ୱାମୀକୁ ମାରିଦେଇଛି ବୋଲି। ଆଉ ଆପଣ ତ ଏମିତି କିଛି କହିନାହାନ୍ତି, ଠିକ ନା ମା?
ଚାଲ।
ଆପଣଙ୍କୁ ତ ଖାଲି ମୋ ଭୁଲ ଦେଖାଯାଉଛି, ଯୋଉଟା ମୋର କେବେ ବି ନଥିଲା। ଘରେ ତ ସମସ୍ତେ ରହୁଥିଲେ, କିନ୍ତୁ ମୁଁ କେବଳ ଏକୁଟିଆ ଥିଲି। କେହି ବି ମୋ କଷ୍ଟ ବୁଝୁନଥିଲେ, ସମସ୍ତେ ମତେ ଅପମାନ କରୁଥିଲେ, ବାରମ୍ବାର ମୋ ହୃଦୟକୁ କଷ୍ଟ ଦଉଥିଲେ। କାହିଁକି ମା?
ଇଏ କଣ କହୁଛୁ ମୀନା?
ଆଜି ଆପଣ ଜାଣିଯିବେ ଯନ୍ତ୍ରଣା କଣ ବୋଲି, କାହା ବିନା ରହିବା କେତେ କଷ୍ଟ। କିନ୍ତୁ ମୁଁ ତ ପୁରା 5 ବର୍ଷ ହେଲାଣି ଏକୁଟିଆ ସବୁ ସହିଯାଉଛି, ସେଟା ବି ବିନା ପ୍ରେମରେ, ଆପଣମାନଙ୍କ ଅପମାନ ସହିତ। ଆପଣ କଣ ଜାଣିଛନ୍ତି ମା, ଯେ ମୋ ଭିତରେ ଯେତେ ସହିବା ଶକ୍ତି ଥିଲା ମୁଁ ସମସ୍ତଙ୍କ ସେବା କଲି, କିନ୍ତୁ ତା ବଦଳରେ ମତେ କଣ ମିଳିଲା? ସମସ୍ତଙ୍କ ଗାଳି, ସମସ୍ତଙ୍କ ଅପମାନ, ନିନ୍ଦା। ଗୋଟେ କଥା ଶୁଣନ୍ତୁ ମା, ସବୁ ଦୁଃଖ ଖାଲି କଣ ମୋରି ପାଇଁ? ଆପଣ ସମସ୍ତଙ୍କୁ ବି ମିଳିବା ଦରକାର ନା? ଗୋଟେ ପୁଅ ତ ମରି ସାରିଛି, ଆଉ ଗୋଟେ ପୁଅ ତା ମରିବା ଅଭିଯୋଗରେ ଜେଲରେ ଅଛି। ଆଉ ଆପଣଙ୍କ ପାଖରେ ଗୋଟିଏ ଆଶା ଅଛି, ଆପଣଙ୍କୁ ନାତି ମିଳିବାର ଅଛି ନା? ଆଉ ମୋ ଭିତରେ ଥିବା ଆଶା ମୁଁ କଣ କରିବି? ମୁଁ କଣ କରିବି ମା, କୁହନ୍ତୁ ନା? ମୋ ପାଖରେ ତ ଆଉ କିଛି ବି ଆଶା ନାହିଁ। ତାହେଲେ ମୁଁ ଆପଣଙ୍କ ଆଶାକୁ ବି ଜୀବିତ ରଖିବାକୁ ଦେବେନି।
ମୀନା, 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 କବାଟ ଖୋଲ। ମୀନା, ମୀନା, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ। ତୋତେ କଣ ହେଇଛି?
ଦିଦି, ଦିଦି।
ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍ ରୁହନ୍ତୁ। ପ୍ରୀତି, ତମେ ଠିକ ଅଛ ନା? ହଁ? ଏସବୁ କେମିତି ହେଲା?
ଦିଦି ମୋ ରୁମକୁ ଆସିଥିଲେ। ଦିଦି, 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 ମତେ ମାରନି ଦିଦି। ଦେଖ, ମୁଁ ତ ତମର ଛୋଟ ଭଉଣୀ ନା। ମୁଁ ତ ତମକୁ କେବେ ବି କିଛି ବି କହିନି ନା। ମୁଁ ତ ମା ହବାକୁ ଯାଉଛି, ଆଉ ମୋ ପିଲା ବି ତ ତମର ହିଁ ପିଲା ନା। ତମେ ମତେ ମାରିବ ନା ଦିଦି, ଦିଦି।
ପ୍ରୀତି, ମୁଁ ଯୋଉ ରାସ୍ତାରେ ପାଦ ଦେଇସାରିଛି, ସେଇ ରାସ୍ତାରେ ଫେରି ଆସିବା ମୋ ପାଇଁ ବହୁତ କଷ୍ଟ। ମୁଁ ଗୋଟେ ପାପ ତ କରିସାରିଛି, ଏବେ ଯେତେ ବି ପାପ କରିବି ଶାସ୍ତି ତ ମିଳିବ। ସବୁ ମୁଁ ସହିଯିବି। ତାଠାରୁ ଭଲ ହବ ନିଜ ଭୁଲର ଅନୁତାପ ମୁଁ କରିନେବି। କିନ୍ତୁ ହଁ, ତୁ ସେ ଭୁଲ କରିବୁନି ଯୋଉଟା ମୁଁ କରିସାରିଛି। ଯେତେ ମୁଁ ସହିସାରିଛି ସେଗୁଡ଼ା ତୁ କେବେ ବି ସହିବୁନି। ନିଜ ସମ୍ମାନ, ମର୍ଯ୍ୟାଦା ଆଉ ନିଜ ଖୁସି ପାଇଁ ତୁ ସବୁ ପରିସ୍ଥିତିରେ ଲଢ଼ିବୁ। ତାପରେ ଜିତ୍ ହଉ କି ହାର ହଉ, ମନରେ ଅନୁତାପ ତ ହବନି ନା ଯେ ଆମେ ଚେଷ୍ଟା କଲେନି ବୋଲି। ପ୍ରୀତି, ତୁ କହିଥିଲୁ ନା ମୁଁ ଏକ ଅପରାଧୀ, ତାହେଲେ ଦେଖ, ଏଇ ଅପରାଧୀ ଏବେ ଆହୁରି ଗୋଟେ ଅପରାଧ କରିବାକୁ ଯାଉଛି।
ଦିଦି, ପ୍ଲିଜ ପ୍ଲିଜ ଦିଦି, ନାଇଁ ନା।
ମୀନାର କାହାଣୀ ବହୁତ ଭୟାନକ ଆଉ ଦୁଃଖଦାୟକ। ଗୋଟେ ଭଲ ମନର ସ୍ତ୍ରୀ ଲୋକ ଏମିତି ଜଘନ୍ୟ ଅପରାଧ କରିବସିବ କେହି ସ୍ୱପ୍ନରେ ବି ଭାବି ନଥିବେ। ମୀନା ଦୁର୍ବଳ ଥିଲା, ସେଥିପାଇଁ ସେ ଅପରାଧର ରାସ୍ତା ବାଛିଲା। ଏ କେସ୍ରେ ଅପରାଧୀ ମୀନା, କିନ୍ତୁ ତାର ଅପରାଧୀ ହବାରେ ତାର ସ୍ୱାମୀ ଆଉ ଶାଶୁର ଯୋଗଦାନ କେହି ପ୍ରତ୍ୟାଖ୍ୟାନ କରିପାରିବେନି। ଆମେ ଧ୍ୟାନ ରଖିବାକୁ ପଡିବ ଯେ ମୀନାର ସ୍ୱାମୀ ଆଉ ଶାଶୁ ଭଳି ଆଉ ଆମ ପାଖରେ ଯୋଉ ଲୋକ ଅଛନ୍ତି, ଆମେ ତାଙ୍କର ତିରସ୍କାର କରୁନି ତ। ସେଥିପାଇଁ କିଛି କହିବା ଆଉ କରିବା ପୂର୍ବରୁ ଗୋଟେ କଥା ଭାବିବା ବହୁତ ଦରକାର ଯେ ଆମ ଦ୍ୱାରା ଆମେ କାହାର ହୃଦୟକୁ ଦୁଃଖ ଦବାନି, କାହାର ଆତ୍ମାକୁ ଆମେ ଆଘାତ କରିବାନି। ସମ୍ପର୍କ ବିନା ମଣିଷ ଅସମ୍ପୂର୍ଣ୍ଣ, ଆଉ କୃତଜ୍ଞତା ବିନା ସମ୍ପର୍କ ଅସମ୍ପୂର୍ଣ୍ଣ। Thank you, ଶୁକ୍ରିୟା, ଧନ୍ୟବାଦ, ଏସବୁ ବହୁତ ସହଜ ଶବ୍ଦ। ଏମାନଙ୍କର ମହତ୍ଵ ବୁଝନ୍ତୁ ଆଉ ଆପଣଙ୍କ ଜୀବନରେ ଏହାର ଭରପୁର ଉପଯୋଗ କରନ୍ତୁ। ଖୁସିରେ ରୁହନ୍ତୁ ଆଉ ଅନ୍ୟର ଖୁସିର ଖିଆଲ ରଖନ୍ତୁ। କ୍ରାଇମ୍ ଆଲର୍ଟ, ଡରିବାନି, ବିନାଶ କରିବା।